ବୋଧେ ମୁଁ ବି ଜାଣିପାରିଲିନି କେମିତି। ତଳେ ଗୋଟେ ନଟର ଖୋଲିଯାଇଛି ତଳେ। ସ୍ପ୍ରିଙ୍ଗ ଟିକେ ହେଲା ମାନେ ଭାଙ୍ଗିଯିବ ଏ ସବୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ବିଜୟ ଟୁ ଷ୍ଟ୍ରୋକ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ ଜାଣିବା କି ତ ଯେଉଁ ଆମ ଆରଏକ୍ସ 100 ଯେଉଁ ବାଇକ୍ ଅଛି, ଆକୁ ଆକ୍ଚୁଆଲି କିକ୍ ମାରିବାର ପ୍ରୋସେସ୍ କ'ଣ, ଯେଉଁ ପ୍ରଥମେ ଆପଣ ଷ୍ଟାର୍ଟ କରିବେ, ତ ପ୍ରୋସେସ୍ଟା କ'ଣ ରହୁଛି। ତ ଆପଣଙ୍କୁ ଏଇ ଷ୍ଟାର୍ଟ କରିବା ପ୍ରୋସେସ୍ କହିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି କି ତ ଆଜି ହଠାତ୍ ଏବେ ମୁଁ ଗାଡ଼ିଟା ବାହାର କରିବା ପୂର୍ବରୁ ଏଠି ଗୋଟେ ତେଲଟା ଆମର ଲିକ୍ ହେଉଛି। ଯେମିତିକି ତଳେ ହାତ ମାରିଲେ, ମାନେ ଏଇ ଆମର ଏଇ ତଳେ ତେଲ ଲିକ୍ ହେଉଛି। ମାନେ ଆସିକି ଏ ଦେଖନ୍ତୁ, ଦେଖନ୍ତୁ, ତେଲ ଦେଖନ୍ତୁ। ମାନେ କ'ଣ ହେଉଛି ମୁଁ ନିଜେ ଜାଣିପାରିଲିନି। ତାପରେ ସେଠି ଗ୍ୟାରେଜ ଚେକ୍ କରେଇଲି, ମାନେ ପଚାରିକି ଆସିଲି। ସିଏ କହୁଛି କି ମାନେ ଯେଉଁ ଟୁଟି ଅଏଲ୍ଟା ଯେଉଁ ଅଛି, ତ ଯେଉଁ ଆଡ଼ଜଷ୍ଟମେଣ୍ଟ ହିସାବରେ ମାନେ ବେଶୀ ଅଏଲ୍ ପଳେଇ ଯାଉଛି, ଯେଉଁଟାକି ସାଇଲେନ୍ସରକୁ ହେଇକି ଏ ମାନେ ଏଇପଟ ହେଇକିନା ପୁରା ତଳପଟ ଆସିକି ଏଠି ବହୁ। ଦେଖୁନାହାନ୍ତି କେତେ ସାରା, ଦେଖନ୍ତୁ, ଏ ଦେଖନ୍ତୁ କେତେ ସାରା ଅଏଲ୍ ବହୁଛି ହେଲା। ତ ଟୁଟିଟା ସେଥିପାଇଁ କାଲି ମୁଁ ଦେଖିଥିଲି, ମୋ ଟୁଟି ପମ୍ପରେ ବହୁତ ଅଏଲ୍ ଥିଲା, ଆପଣମାନଙ୍କୁ ବି ଦେଖେଇଥିଲି। ତ ଏବେ ଦେଖିଦିଅନ୍ତୁ, ଟୁଟି ପମ୍ପରେ ମାନେ ଆଉ ଅଏଲ୍ ନାହିଁ, ମାନେ ବହୁତ କମ୍ ତ ଏବେ ଅଏଲ୍ ଅଛି ହେଲା। ତ ଏମିତି ଶୁଏ, ମାନେ ଏଇଟା ଶୋଇଛି ବୋଲି ଲାଗୁଛି ତ ପୁରା ଅଛି ଫୁଲ୍ ଭଳିଆ, କିନ୍ତୁ ଆକ୍ଚୁଆଲି ପୁରା କମିଯାଇଛି ତେଲ ଟୁଟି ଅଏଲ୍ଟା। ତ ଚାଲନ୍ତୁ ଏବେ ଜାଣିବା ଆକୁ ଆକ୍ଚୁଆଲି ସକାଳୁ ଯେତେବେଳେ ଷ୍ଟାର୍ଟ କରୁଛନ୍ତି, ତା ମାନେ ପ୍ରୋସେସ୍ କ'ଣ ଅଛି ଆକ୍ଚୁଆଲି। ପ୍ରଥମେ ଗାଡ଼ି ଆପଣ ଆସିକି ଆପଣ ନିଜର ଯେଉଁ ଚାବିଟା ଅନ୍ କରିବେ। ଚାବି ଅନ୍ କରିସାରିଲା ପରେ ତାପରେ ଅଏଲ୍ ଅଛି ନା ଚେକ୍ କରିବେ। ତାପରେ ଡାଇରେକ୍ଟଲି ଆସିକି ମାନେ ଆପଣ ଯେଉଁ ଭଟ୍ ଭାଟ୍ ଭଟ୍ ଭାଟ୍ କିକ୍ ସେମିତି କିଛି ମାରିବେନି। ଦେଖିବେ ତେଲ ଚାବି ଏଠି ଅନ୍ ଅଛି ୟା ଅଫ୍ ଅଛି। ତ ଏଇଟା ଯେମିତି ଆମର ଦେଖନ୍ତୁ, ଏଇଠି ଆମର ଏଇଟା ରିଜର୍ଭରେ ଅଛି, ଏଇଟା ଅଫ୍ ହେଲା, ଏଇଟା ମେନ୍ ହେଲା। ତ ଦେଖିକି ଆପଣ ତେଲ ଚାବି ତେଲ ପେଟ୍ରୋଲ ଯଦି ଥିବ ତ ମେନ୍ କରିବେ, ନହେଲେ ରିଜର୍ଭ କରିବେ। ରିଜର୍ଭ କରିସାରିଲା ପରେ ତ ଏଇଟା ଜାପାନର ଯେମିତି ଜାପାନ କାର୍ବୋରେଟର ଚୋକ୍, ଆପଣଙ୍କ ଚୋକ୍ଟା କେମିତି ଦେଇଛି ଟିକେ ଫଟୋ ଟିକେ ପଠାଇବେ ନହେଲେ ମୋତେ। ତ ଚୋକ୍ ଦେଖନ୍ତୁ। ତାପରେ ଯଦି ସକାଳୁ ଆକ୍ଚୁଆଲି ଗାଡ଼ି ଇଞ୍ଜିନ୍ ତ ଥଣ୍ଡା ଥିବ, ତ ସେଇ ହିସାବରେ ଆପଣ ତାକୁ ଚୋକ୍ ଟିକେ ଏଇଟା ଚୋକ୍ଟା ଟାଣିଦେବେ। ଏଇଟା ହେଉଛି ଚୋକ୍ଟା ଅଛି ହେଲା। ତ ଚୋକ୍ ଟାଣି ସାରିବେ, 2 ମିନିଟ୍ ଟିକେ ୱେଟ୍ କରିକି, ଅପେକ୍ଷା କରିକି ଡାଇରେକ୍ଟ ତାପରେ ବି ଡାଇରେକ୍ଟ ଆପଣ କିକ୍ଟା ମାରିବେନି। ତାପରେ କ'ଣ କରିବେ ହେଉଛି, କାହିଁକିନା ତାର କମ୍ପ୍ରେସନ୍ ଅଛି, ତ କମ୍ପ୍ରେସନ୍ ହିସାବରେ ଫାଷ୍ଟ ଗୋଟେ କିକ୍ ଆପଣ ଏମିତି ହାଲକେଇକି ମାରିବେ। ଦେଖନ୍ତୁ କେମିତି ମରା ହେଉଛି ଆପଣଙ୍କୁ। ଆପଣ ହାଲକେଇକି ଏମିତି ହାଲକେଇ ଗୋଟେ ମାରିବେ, ତାପରେ ଏମିତି ହାଲକା କିନା ଗୋଟେ କିକ୍ ମାରିବେ। ଜମା ତ ରେସ୍ କରିବେନି, ରେସ୍ ଜମା ଦେବେନି, ଟିକେ ସମୟ ରହିବେ ହେଲା। ଦେଖନ୍ତୁ କେତେ ସ୍ମୁଥରେ ସେ ଆବାଜ ରହୁଛି। ଦେଖନ୍ତୁ, ଟୁଇନିଂ ଠିକ୍ ସେଟ୍ କରିଥିବେ, ପୁରା ଟୁଇନିଂ ପୁରା ସ୍ମୁଥ୍ ରହିବ ଏମିତି ପୁରା। ତାପରେ ମୁଁ ଏମିତି ସକାଳେ ଯେଉଁ ଉଠୁ ଉଠୁ ଗାଡ଼ିର ଦୁଇଟା ଯେମିତି ଦେଖେଇଲି ଆପଣମାନଙ୍କୁ, ଅଏଲ୍ର ଗୋଟେ ପ୍ରୋବ୍ଲେମ୍ ଥିଲା। ସେକେଣ୍ଡ ହେଉଛି ଦେଖନ୍ତୁ, ଆର ଗୋଟେ ନଟ୍ ଏଠୁ ଖସି ଯାଇଛି, ଯେଉଁ ମଡ଼ଗାର୍ଡ଼ର ଯେଉଁ ନଟ୍ଟା ଅଛି ଆର ଖସି ଯାଇଛି। ସେକେଣ୍ଡ କାଲି ରାତିରେ ପୁଣି ଏମିତି ବୁଲିଲା ବେଳେ କେଉଁଠି ବୋଧେ କ'ଣ ପକେଇ ଦେଇଛି ନା କ'ଣ ଜାର୍କିନ୍ରେ, ତା ସିଟ୍ ବି not ଗୋଟେ ଖୋଲି ଯାଇଛି ଦେଖନ୍ତୁ। ହଁ, ତ ମାନେ ଆସୁ ଆସୁକା ଦୁଇଟା ଜିନିଷ ଦେଖନ୍ତୁ। ମାନେ ଗାଡ଼ି ବହୁତ ମେଣ୍ଟେନ୍ କରି ବହୁତ ସଉକ ସହିତ ଧୀରେ ଧୀରେ ଚଲେଇବାକୁ ପଡ଼ିବ। ତ କାଲି ଏମିତି ମୁଁ ତ୍ରିଶୂଳିଆ ଫିଶୂଳିଆ ଏମିତି ବୁଲାବୁଲି କରୁଥିଲି, ତ ରାତିରେ ଟିକେ ସେ ଖାଲ ଢେପରୁ ଜୋର ଜୋର ପଡ଼ିଗଲା ବୋଧେ, ମୁଁ ବି ଜାଣିପାରିଲିନି କେମିତି। ତଳେ ଗୋଟେ ନଟର ଖୋଲି ଯାଇଛି ତଳେ, ଏଠି ଗୋଟେ ନଟ୍ ଖୋଲି ଯାଇଛି, ସେଇଟା ଗୋଟେ। ମାନେ ଏବେ ଦେଖିବା ତାକୁ ନେଇକି କେଉଁଦିନ ଗୋଟେ ଆପଣଙ୍କୁ ଦେଖେଇବି। ତାକୁ ନେଇକି ଯେଉଁ ଆମର ଟୁଟିର ଆଡ଼ଜଷ୍ଟମେଣ୍ଟଟା କରିଦେବା, ଅଏଲ୍ ଲିକ୍ ହେଉଛି। ତାପରେ ଏଇଟା ନଟ୍ ଲଗେଇବା, ସେ ନଟ୍ଟା ଲଗେଇବା। ତାପରେ ଆପଣ କହୁଥିଲେ ସିଟ୍ଟା ଟିକେ ହାଇଟ୍ କରି, ମାନେ ଛୋଟ କରିବା ସିଟ୍ଟା ଟିକେ କାଟିକି। ତାପରେ ଆଉ ତ ଆପଣମାନେ ଦେଖିଲେ କେମିତି ଆକୁ ଷ୍ଟାର୍ଟ କରିବେ। ତ ପ୍ରଥମେ ଆପଣ ଜମା ବି କିକ୍ ଜମା ଜୋର ଜୋର ଭିଡ଼ି ଭିଡ଼ି ମାରିବେନି, କାରଣ ଏ ବହୁତ ସୌକିନ ଅଛି, ସ୍ପ୍ରିଙ୍ଗ ବହୁତ ଲୁଜ୍ ବାଲା ଅଛି। ମାରିଲା ମାନେ ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ, ସ୍ପ୍ରିଙ୍ଗ ଭାଙ୍ଗିଯିବ, ପୁଣି ଆପଣ ଖର୍ଚ୍ଚ। ଦେଖନ୍ତୁ, ସ୍ପ୍ରିଙ୍ଗ ଟିକେ ହେଲା ମାନେ ଭାଙ୍ଗିଯିବ ଏ ସବୁ। ତ ଆପଣ ଦେଖିଲେ ଆକୁ କେତେ ସ୍ମୁଥଲି କିକ୍ ମାରିବା କଥା। ତ ଫାଷ୍ଟ ଯେଉଁ କିକ୍ଟା ଅଛି ନର୍ମାଲି ହାଲକେଇକି ମାରିବେ। ସେକେଣ୍ଡ ବେଳକୁ କମ୍ପ୍ରେସନ୍ ହେଇଯାଇଥିବ, ଆପଣ ଭିଡ଼ିକି ତ ଗୋଟେ କିକ୍ ମାରିବେ, ଗୋଟେ ଦେଇ ଷ୍ଟାର୍ଟ ହେବ ସେ। ବେଶୀ ଏକ୍ସିଲେଟର ଜମା ମୋଡ଼ିବେନି, ଟିକେ ରଖିବେ, ତାପରେ ଧୀରେ ଧୀରେ ଚାଲିବେ। ପ୍ରଥମେ କିକ୍ ମାରି ଚୋକ୍ଟା ଦେଇକି ଟାଣିବେ, ରାତିରେ ନା ପେଟ୍ରୋଲଟା ଇଏ ହେଇଥିବ, ଚୋକ୍ ଦେଇକି ଆପଣ ଷ୍ଟାର୍ଟ କରିବେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ମୁଁ ରହିଲି, ମୋ ସହିତ ଆର୍ଏକ୍ସ ରହିଲା। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।